ଅଛି, ମୋର ଗୋଟେ ଛୋଟ ରୋଲ୍ଟେ ଅଛି। ମୁଁ ସିଦ୍ଧାନ୍ତ ଅଙ୍କଲଙ୍କ ସାଙ୍ଗରେ ଆକ୍ଟିଂ କରିଛି ଫିଲ୍ମରେ, ତାଙ୍କ ପୁଅ ହେଇଛି। ଆମର ରାତି ବହୁତ ଲେଟ୍ ଯାଏ ସୁଟିଂ ହେଉଥିଲା, ଲେଟ୍ ନାଇଟ୍ ସୁଟ୍ ହେଉଥିଲା। ରାତି 2ଟା, 5ଟା ବହୁତ ଯାଏ ସୁଟ୍ ହେଉଥିଲା, 3ଟା ଯାଏ ବି ସୁଟ୍ ହେଉଥିଲା। ମାନେ ସେ ଗୋଟେ ଜିନିଷକୁ ପେସେନ୍ସ କରିକି ରଖନ୍ତି। ଆଉ ଗୋଟେ ବି ସିନ୍ ଥିଲା ଯେଉଁଠି ଆମର ଦୁଇ ତିନିଟା ଡାଇଲଗ୍ ଥିଲା, ମୋ ପାଟିରୁ ବାହାରି ନଥିଲା। ସେ ମୋତେ କହିଲେ ଏମିତି କଲେ ହେବ, ସେମିତି କଲେ ହେବ, ତାପରେ ଯାଇକି ବାହାରିଲା। ମାନେ ସେ ସବୁ ଜିନିଷକୁ ପେସେନ୍ସ କରନ୍ତି ବହୁତ ଭଲରେ। କୋଉ ଗୀତ? ନା ନା ନା, ସେ ରାଗି ନାହାନ୍ତି। ସେଇଟା ଆଉ ଗୋଟେ ମାନେ ଫିଲ୍ମର ସିକ୍ରେଟ୍ ଅଛି, ମୁଁ କହିପାରିବିନି। ସେ ଆପଣ ସମସ୍ତେ ଆସିକି ଦେଖିବେ। ସେ ଗୋଟେ ସିକ୍ରେଟ୍ ଅଛି। ସେ ରାଗି ନଥିଲା, ସେ କାନ୍ଦ ଥିଲା।
ଆଜ୍ ଏ ଫାଦର ସେ କେମିତି ଥିଲେ?
ବହୁତ ଭଲ ଥିଲେ, ସବୁ କଥା ବୁଝଉଥିଲେ, ଗେଲ କରୁଥିଲେ। ସେ ଏବେ ଗୋଟେ ଚକୋଲେଟ୍ ଦେଇଛନ୍ତି ମୋତେ। ତାଙ୍କ ଯେବେ ବର୍ଥଡେ ଥିଲା, ସେ ମୋ ପାଇଁ ଗୋଟେ ଚକୋଲେଟ୍ ଦେଇଛନ୍ତି। ମୁଁ କହୁଛି ମୋତେ ବାଛୁରୀ ଡାକନି, ସେ କହିଲା ନା ମୁଁ ବାଛୁରୀ ଡାକି। ମୁଁ କହିଲି ହଉ ଡାକ। ସେଇ କଥାଟା ମୋତେ ସ୍କୁଲରେ ଏବେ ସମସ୍ତେ ଡାକିଲେନି ବାଛୁରୀ। ହଁ, ରାଜେଶ ଅଙ୍କଲ ଥିଲେ। ନା, ବୁଢ଼ା ହେଇଗଲେଣି, ବଟ୍ ସେ ଅଙ୍କଲ, ତାଙ୍କର ଏଜ୍ ମୋତେ କହୁଥିଲେ ଏବେ 35 କି 36, 5 କି 36 କହୁଥିଲେ, ସେଇଥିପାଇଁ 35 କହିଛ। ସେଇଠି କ୍ଷମା କରିବେ ରାଜବୈଦ୍ୟ ଆଜ୍ଞା, ପ୍ରତ୍ୟେକ ଶ୍ରେଣୀରେ ସମାନ ପୁସ୍ତକ ପଢ଼ୁଥିବା ସମସ୍ତ ଅନ୍ତେବାସୀ ପ୍ରଥମ ହୋଇନଥାନ୍ତି। ସେଇ ଡାଇଲଗଟା। ଆହୁରି ବି ବହୁତ ସାରା ଡାଇଲଗ ଅଛି, ମୁଁ କିନ୍ତୁ କହିବିନି।
କେତେ ଟଙ୍କା ନେଇଛ ତାଙ୍କ ସହିତ କାମ କରିବା?
କିଛି ନେଇନି। ମାନେ ମୁଁ ମୋ ବାବା ହେଉଛନ୍ତି ପ୍ରଡ୍ୟୁସର, ତାଙ୍କଠୁ ଟୋଟାଲ 10,000 ନେଇଛି। ମାନେ ମାଣ୍ଡିଆ, ପୁରୀ ମାଣ୍ଡିଆ ଯାହା ବି ହେଲେ ୱାନ୍ ୱିକ୍ରେ ଥରେ ଖାଇବେ। ଆଜି ଯେଉଁ ମାଣ୍ଡିଆ ଖାଇବେ, ମାଣ୍ଡିଆ ଯଦି ଖାଇବେନି ତାହେଲେ କିଛି ଖାଇବେନି, ଆଉ ଯଦି ଖାଇଲେ ତାହେଲେ ଫିଲ୍ମ ଦେଖିବେନି।
ଦେଖନ୍ତୁ, ମିଲେଟ୍ ଡାଏରୀ ତ ଆସୁଛି, କିନ୍ତୁ ମିଲେଟ୍ ଡାଏରୀରେ ଗୋଟେ କୁନି କଳାକାର ଆମ ପାଖରେ ଅଛନ୍ତି, ଯାହାଙ୍କର କ'ଣ କହିବି, ଅଭିନୟ ଦେଖିକି ଆପଣ ବୋଧେ ଆଶ୍ଚର୍ଯ୍ୟ ହେଇଯିବେ, because ମୁଁ ତାଙ୍କର ଗୋଟେ ଗୀତ ଦେଖିଥିଲି ଆଉ ମୁଁ ଦେଖିକି ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲି। ତାଙ୍କ ସହିତ କଥା ହେବା। ମୋ ପାଖରେ ରେଭାଂଶ ମହାନ୍ତି ଅଛନ୍ତି।
ଆଜ୍ଞା।
ଏ ନାଁଟା କିଏ ଦେଇଥିଲେ?
ମୋର ଛୋଟବେଳେ ବାବା ମାମା ଦେଇଥିଲେ। ହଁ।
ପଚାରିଥିଲ ନା?
ହଁ।
ପଚାରିଥିଲ। ମିନିଂଟା କ'ଣ?
ମିନିଂ ହେଉଛି ମାନେ କୃଷ୍ଣଙ୍କର ରୂପ, କୃଷ୍ଣ।
ଆଚ୍ଛା, ଯେ ତମେ ଫିଲ୍ମରେ ଅଛ?
ଅଛି, ମୋର ଗୋଟେ ଛୋଟ ରୋଲ୍ଟେ ଅଛି। ମୁଁ ସିଦ୍ଧାନ୍ତ ଅଙ୍କଲଙ୍କ ସାଙ୍ଗରେ ଆକ୍ଟିଂ କରିଛି ଫିଲ୍ମରେ, ତାଙ୍କ ପୁଅ ହେଇଛି। ସିଦ୍ଧାନ୍ତ ଅଙ୍କଲଙ୍କ। ଫିଲ୍ମରେ ନା, ମୁଁ ସିଦ୍ଧାନ୍ତ, ତାଙ୍କୁ ମୁଁ ବାପା ଦେଖୁଛି ଫିଲ୍ମ। ହଁ।
କେମିତି ଥିଲା ତାଙ୍କ ସହିତ ସୁଟିଂ ଏକ୍ସପିରିଏନ୍ସ?
ବହୁତ ବଢ଼ିଆ ଥିଲା। ସିଦ୍ଧାନ୍ତ ଅଙ୍କଲ ହେଉଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ବଡ଼ ଷ୍ଟାର ଗୋଟେ। ସେମାନେ ଆମର ରାତି ବହୁତ ଲେଟ୍ ଯାଏ ସୁଟିଂ ହେଉଥିଲା, ଲେଟ୍ ନାଇଟ୍ ସୁଟ୍ ହେଉଥିଲା। ରାତି 2ଟା, 5ଟା ବହୁତ ଯାଏ ସୁଟ୍ ହେଉଥିଲା, 3ଟା ଯାଏ ବି ସୁଟ୍ ହେଉଥିଲା। ମାନେ ସେ ଗୋଟେ ଜିନିଷକୁ ପେସେନ୍ସ କରିକି ରଖନ୍ତି। ମୁଁ ସେଇ ଟାଇମ୍ରେ କାନ୍ଦୁଥିଲି, ଏତେ ରାତି ହେଲାଣି ଶୋଇଥିଲା। ମାନେ ଆମର ଏକ ଏମିତି ଝଡ଼, ମୁଁ ଯେଉଁ ଜାଗାରେ ଶୋଇଥିଲି ସେଇଟା ମାନେ ପୁରା ରିଅଲ୍ ଥିଲା, ମୁଁ ସତରେ ଶୋଇଥିଲି। ହଁ, କାନ୍ଦ ବି ରିଅଲ୍ରେ ବାହାରିଥିଲା ପୁରା। ମାନେ ସିଏ ଗୋଟେ ଜାଗାକୁ ମାନେ ପୁରା ପେସେନ୍ସ ରଖିଲେ, ଗୀତକୁ ସେ ରଖିଲେ। ଆମର ଆଉ ଗୋଟେ ବି ସିନ୍ ଥିଲା ଯେଉଁଠି ଆମର ଦୁଇ ତିନିଟା ଡାଇଲଗ୍ ଥିଲା, ମୋ ପାଟିରୁ ବାହାରି ନଥିଲା। ସେ ମୋତେ କହିଲେ ଏମିତି କଲେ ହେବ, ସେମିତି କଲେ ହେବ, ତାପରେ ଯାଇକି ବାହାରିଲା। ମାନେ ସେ ସବୁ ଜିନିଷକୁ ପେସେନ୍ସ କରନ୍ତି ବହୁତ ଭଲରେ।
ସେ ଯେଉଁ ଗୀତରେ ତମେ ରାଗିଛ ତାଙ୍କ ଉପରେ ନା କ'ଣ?
କୋଉ ଗୀତ? ନା ନା ନା, ମୁଁ ରାଗି କୋଉ ଗୀତ? ନା ନା ନା, ସେ ରାଗି ନାହାନ୍ତି। ସେଇଟା ଆଉ ଗୋଟେ ମାନେ ଫିଲ୍ମର ସିକ୍ରେଟ୍ ଅଛି, ମୁଁ କହିପାରିବିନି। ସେ ଆପଣ ସମସ୍ତେ ଆସିକି ଦେଖିବେ। ସେ ଗୋଟେ ସିକ୍ରେଟ୍ ଅଛି। ସେ ରାଗି ନଥିଲା, ସେ କାନ୍ଦ ଥିଲା। ନା। ହୁଁ, ହଁ, ଶୋଇଥିଲି।
କେତେଟା ରାତି ହେଇଥିଲା?
ରାତି 3ଟାରେ ସୁଟ୍ ହେଇଛି।
ତମେ କେତେ ଘଣ୍ଟା ସୁଟିଂ କରିପାରୁଥିଲ?
ମୁଁ ସକାଳ 12ଟାରୁ ରାତି 3ଟା ଯାଏ ହେଇଥିଲା। ହଁ, ଫାର୍ଷ୍ଟ ଦିନ ସେଇଟା, ତାପରେ ସନ୍ଧ୍ୟା 5ଟାରୁ ପୁଣି 5ଟା ଯାଏ। ଲାଗୁଥିଲା। ଭୋକ ମୋତେ ଲାଗେନି, ବଟ୍ ନିଦ ଲାଗୁଥିଲା। ତଥାପି ମୁଁ ଫାର୍ଷ୍ଟ ଦିନ ଆମର ହେଇଥିଲା 12ଟା ଯାଏ, ସେଇଟା ଚଳିଯିବ। ବଟ୍ ତାପର ଦିନ ଯେବେ 2ଟା ଯାଏ ହେଲା, ତାପରେ ଯେଉଁ ଲାଷ୍ଟ ହେଲା 5ଟା, ସେଇଟା ମୋତେ ଟିକେ ଟିକେ ଲାଗିଲା, ଅଧିକ ଲାଗିଲାନି। କାହିଁ ତା ଆଗ ଦିନ ମୁଁ ଟିକେ ଏକ୍ସପିରିଏନ୍ସ ହେଇଯାଇଛି ନା, ମୋତେ ଅଧିକ ନିଦ ଲାଗିଲାନି ନା।
ଆଚ୍ଛା, ତ ସିଦ୍ଧାନ୍ତ ମହାପାତ୍ର ତମ ବାପା ହେଇଛନ୍ତି?
ଆଜ୍ଞା।
ଆଉ ଆଜ୍ ଏ ଫାଦର ସେ କେମିତି ଥିଲେ?
ବହୁତ ଭଲ ଥିଲେ, ସବୁ କଥା ବୁଝଉଥିଲେ, ଗେଲ କରୁଥିଲେ।
କ'ଣ ଦେଇଥିଲେ ତାଙ୍କୁ ଗିଫ୍ଟ କିଛି ଦେଇଛନ୍ତି? ଚକୋଲେଟ୍?
ସିଏ ଏବେ ଗୋଟେ ଚକୋଲେଟ୍ ଦେଇଛନ୍ତି ମୋତେ। ତାଙ୍କ ଯେବେ ବର୍ଥଡେ ଥିଲା, ସେ ମୋ ପାଇଁ ଗୋଟେ ଚକୋଲେଟ୍ ଦେଇଛନ୍ତି।
ଆଚ୍ଛା, ସିଦ୍ଧାନ୍ତ ମହାପାତ୍ର ତମକୁ କ'ଣ ସୁଟିଂ ସେଟ୍ରେ କ'ଣ ଗୋଟେ ଡାକୁଥିଲେ?
ହଁ।
କ'ଣ ଡାକୁଥିଲେ?
ସେଟା କହିବିନି ମୁଁ, ସାଙ୍ଗେ ଭଲ ଲାଗେ।
ଆଉ କହୁନ ଟିକେ। ହଉ,
ସେ ଗୋଟେ ବାଛୁରୀ ଡାକନ୍ତି।
କିଏ ଡାକନ୍ତି?
ସିଦ୍ଧାନ୍ତ ଅଙ୍କଲ। ମୋ ବାବା ମୋତେ ବାଛୁରୀ ଡାକନ୍ତି ଆକ୍ଚୁଆଲି, ସିଏ ମୋତେ ବାଛୁରୀ ଡାକନ୍ତି ସେ।
ସିଦ୍ଧାନ୍ତ ମହାପାତ୍ର ବି ତମକୁ ବାଛୁରୀ ଡାକନ୍ତି?
ହଁ, ମୋ ବାବା ଡାକନ୍ତି ବୋଲିକା।
କ'ଣ ପାଇଁ ବାଛୁରୀ ଡାକନ୍ତି? ଆଉ ତମେ ଚିଡୁଥିଲ ଶୁଣିକି?
ନା, ଏତେ ବି ନୁହଁ।
ତାହେଲେ ତମେ ଏବେ କାହିଁକି ମତେ କହୁନ ଯେ ତମକୁ ବାଛୁରୀ ଡକା ହଉଥିଲା?
ଚିଡ଼େନି, ବଟ୍ ଏତେ ଲୋକ ଶୁଣିଦେବେ ମୋ ନାଁ କ'ଣ।
ଲାଜ ଲାଗୁଛି। ଆଚ୍ଛା, ତାହେଲେ ସିଦ୍ଧାନ୍ତ ଅଙ୍କଲ ତୁମକୁ ବାଛୁରୀ ଡାକୁଥିଲେ। ସେଇଠୁ ତମେ ତାଙ୍କୁ କ'ଣ କହୁଥିଲ, ମତେ ବାଛୁରୀ ଡାକୁନି?
ମୁଁ କହୁଛି ମୋତେ ବାଛୁରୀ ଡାକନ୍ତି, ସେ କହିଲା ନା ମୁଁ ବାଛୁରୀ ଡାକି। ମୁଁ କହିଲି ହଉ ଡାକ। ସେଇ କଥାଟା ମୋତେ ସ୍କୁଲରେ ଏବେ ସମସ୍ତେ ଡାକିଲେନି ବାଛୁରୀ।
କେମିତି ଜାଣିଲେ ସ୍କୁଲରେ?
ସେ ଯୋଉ ମାନେ ଭାଇରାଲ ହେଇଗଲା ନା, ଗୋଟେ ଟିଜର ରିଲିଜ ଡାକିଥିଲେ, ସେ ଭାଇରାଲ ହେଇଗଲା। ତାପରେ ସମସ୍ତେ ଏବେ ସ୍କୁଲରେ ଡାକୁଛନ୍ତି ଆଉ।
ଡାକୁଛନ୍ତି, କ'ଣ ଡାକୁଛନ୍ତି?
ବାଛୁରୀ।
ଯେ ତମର ସେ ଯୋଉ ଅନ୍ୟ କଳାକାର ମାନେ ଥିଲେ, କିଏ କିଏ ଥିଲେ?
ଅଭିଷେକ ଅଙ୍କଲ ଥିଲେ, ରାଜ ରାଜେଶ ଅଙ୍କଲ ସେ।
ଅଙ୍କଲ ହେଇନାହାନ୍ତି ନା? ସେ ଅଙ୍କଲ?
ନା, ସେ ଅଙ୍କଲ।
ଆଉ ରାଜ ରାଜେଶ କ'ଣ?
ରାଜ ରାଜେଶ ବି ଅଙ୍କଲ।
ସେ ଅଙ୍କଲ?
ହଁ, ରାଜ ରାଜେଶ।
ଦେଖାଯାଉଛନ୍ତି ଅଙ୍କଲ ଭଳିଆ?
ରାଜ ରାଜେଶ ଅଙ୍କଲ ପା।
ସେ ଅଙ୍କଲ?
ହଁ, ରାଜ ରାଜେଶ ଅଙ୍କଲ ଥିଲେ।
ମାନେ ବୁଢ଼ା ହେଇଗଲେଣି?
ନା, ବୁଢ଼ା ହେଇଗଲାଣି, ବଟ୍ ସେ ଅଙ୍କଲ। ତାଙ୍କର ଏଜ୍ ମୋତେ କହୁଥିଲେ ଏବେ 35 କି 36, 35 କି 36 କହୁଥିଲେ। ସେଇଥିପାଇଁ 35 କହିଛ, ସେଇଥିପାଇଁ ତାଙ୍କର ସେ ଅଙ୍କଲ।
ସେ ଅଙ୍କଲ।
ହୁଁ।
ଆଚ୍ଛା, ତାହେଲେ ଅଭିଷେକ ବି ଅଙ୍କଲ।
ଅଭିଷେକ ଅଙ୍କଲ ତ ଅଙ୍କଲ।
ଆଉ ଶିବାନୀ କ'ଣ?
ଶିବାନୀ ଦିଦି।
କାହିଁକି? ଯଦି ସେମାନେ ଅଙ୍କଲ, ତାହେଲେ ଶିବାନୀ କାହିଁକି ଦିଦି?
ଶିବାନୀ ଆଣ୍ଟି ପା।
ତମେ ପା କହିଲ ଶିବାନୀ ଦିଦି।
ମୁଁ ଆଣ୍ଟି କହିଲି।
ତମେ ଆଣ୍ଟି କହିଲ?
ହଁ।
ତମେ ଏଇଭଳିଆ ସମସ୍ତଙ୍କୁ ଅଙ୍କଲ ଆଣ୍ଟି କରିଦବ?
ହଁ।
ସେଇଠୁ ସେ ତମକୁ ବାଛୁରୀ ଡାକିଲେ ତମକୁ ପ୍ରୋବ୍ଲେମ?
ହଁ।
ହଁ।
ମୁଁ କଣ ବାଛୁରୀ? ବାଛୁରୀ ବା ମୁଁ ମଣିଷ ତ କହୁଛି ନା, ମୋତେ ଡାଇରେକ୍ଟ ମାନେ ଆନିମଲ କେମିତି?
ଆଚ୍ଛା, ତମକୁ ସବୁଠୁ ଇରିଟେଟ୍ କିଏ କରୁଥିଲା ସୁଟିଂ ସେଟ୍ରେ?
କିଏ ନୁହଁ, କିଏ କଣ?
ବିରକ୍ତ କରୁନାହାନ୍ତି କିଏ?
କିଏ ନା।
ଲାଗିନାହାନ୍ତି ତମ ସହିତ? କିଏ ଲାଗିଥିବେ, ଚିଡ଼ଉଥିବେ?
କିଏ ଲାଗିନାହାନ୍ତି।
କିଏ ଚିଡ଼େଇ ନାହାନ୍ତି ତମକୁ?
ନା। ନା।
କେହି ନାହିଁ?
ନା।
ଇରିଟେଟ୍ କେହି କରିନାହାନ୍ତି?
ନା।
ଡାଇଲଗ ମନେ ରହୁଥିଲା?
ଡାଇଲଗ ମନେ ରହୁଥିଲା।
ଘୋଷି ଦଉଥିଲ?
ହଁ।
କେତେ କେତେ ଲମ୍ବା ଲମ୍ବା ସ୍କ୍ରିପ୍ଟ ଘୋଷୁଛ?
ଗୋଟେ ଆମର ଡାଇଲଗ ଥିଲା, ମୁଁ ସେଇଠି ସବୁ ଜାଗାରେ କହୁଛି, ସେଇଥିପାଇଁ ଏଇଠି ବି କହୁଛି।
କ'ଣଟା?
କ୍ଷମା କରିବେ ରାଜବୈଦ୍ୟ ଆଜ୍ଞା। ରାଜବୈଦ୍ୟ, କ୍ଷମା କରିବେ ରାଜବୈଦ୍ୟ ଆଜ୍ଞା, ପ୍ରତ୍ୟେକ ଶ୍ରେଣୀରେ ସମାନ ପୁସ୍ତକ ପଢ଼ୁଥିବା ସମସ୍ତ ଅନ୍ତେବାସୀ ପ୍ରଥମ ହୋଇନଥାନ୍ତି। ସେଇ ଡାଇଲଗଟା। ଆହୁରି ବି ବହୁତ ସାରା ଡାଇଲଗ ଅଛି, ମୁଁ କିନ୍ତୁ କହିବିନି।
ହଁ, ହଉ। କେତେ କଷ୍ଟ ହେଲା ଏଇ ଯୋଉ ସ୍କ୍ରିପ୍ଟଟା ମନେ ରଖିବା?
ଇଜି, ଚଳିବ।
ଚଳିବ। ଏ ଯୋଉ ସ୍କୁଲ ପାଠଠୁ ଇଜି ଥିଲା ନା?
ଆଉ ବହୁତ ଇଜି ଥିଲା।
ତମର ସବୁଠୁ ଇରିଟେଟିଂ ସବଜେକ୍ଟ କୋଉଟା ସ୍କୁଲରେ?
ଓଡ଼ିଆ। ଓଡ଼ିଆ ମୋତେ ମାନେ ସ୍ପେଲିଂ ମିଷ୍ଟେକ୍ ହୁଏ।
ତମର ଓଡ଼ିଆ ହେଉଛି ସବୁଠୁ ଡିଫିକଲ୍ଟ ସବଜେକ୍ଟ?
ମାନେ ଓଡ଼ିଆର ଯେଉଁ ମୁଁ ପାଟି ଲାଗେ ତ ବଡ଼, ମୁଁ ସ୍ପେଲିଂ ମିଷ୍ଟେକ୍ ହୁଏ। ନହେଲେ ମୋତେ ଏବେ ସବୁଠୁ ବେକାର ଲାଗୁଛି, ମାନେ ଏବେ ତ ମୁଁ ଜଷ୍ଟ 5 କ୍ଲାସ୍କୁ ଆସିଛି, ମୋର ସବୁଠୁ ବେକାର ଲାଗେ ମୋତେ ଏଇ ସବଜେକ୍ଟ SST। Fourth କ୍ଲାସ୍ରେ ସବୁଠୁ ବେକାର ଲାଗୁଥିଲା, ଫୋର୍ଥ କ୍ଲାସ୍।
ଆଚ୍ଛା, ଆଉ ତାହେଲେ ତମେ କାହାକୁ ଅଧିକ ଭଲ ପାଇଲ? ଏଇ ଯେଉଁ ରାଜ ରାଜେଶ ହେଇଗଲେ, ଅଭିଷେକ ପଣ୍ଡା ହେଇଗଲେ, ଶିବାନୀ ହେଇଗଲେ, ସିଦ୍ଧାନ୍ତ ମହାପାତ୍ର ସାର୍ ହେଇଗଲେ, ସନ୍ତୁ ଭାଇ ହେଇଗଲେ, ଏମାନଙ୍କ ଭିତରେ ତମେ କାହାକୁ ଅଧିକ ଭଲ ପାଅ?
ମାନେ ମୁଁ ଫିଲ୍ମରେ ତ ଆମର ଏତିକି ସବୁ, କିନ୍ତୁ ମୋର ଯେଉଁ ପାର୍ଟରେ ହେଇଛି ସେଥିରେ ରାଜ ରାଜେଶ ଅଙ୍କଲ ଥିଲେ, ଆଉ ସିଦ୍ଧାନ୍ତ ଅଙ୍କଲ ଥିଲେ, ଆଉ ମୁଁ ଥିଲି।
ଯେ ତମର ଫେଭରେଟ୍ କିଏ ହେଇଗଲେ ଏମାନଙ୍କ ଭିତରେ?
ସିଦ୍ଧାନ୍ତ ଅଙ୍କଲ।
କାହିଁକି?
ସିଦ୍ଧାନ୍ତ ଅଙ୍କଲ।
ନା, କ'ଣ ରିଜନ୍ କ'ଣ?
ସେ ମୋତେ ସବୁବେଳେ ଭଲ ଜିନିଷ କୁହନ୍ତି ଆମର।
କ'ଣ ଭଲ ଜିନିଷ କହିଥିଲେ ଯୋଉଟା ତମର ମନେ ରହିବ ଜୀବନ ସାରା?
ସେ ହଁ।
କ'ଣ ତମର ସେ କହିଥିଲେ ଭଲ ଜିନିଷ?
ମୋତେ ମନେ ଅଛି, ଆମର ସୁଟିଂ ହେଉଥିଲା ଯେଉଁ ରାତି ଯାଇ, ସେ ମୋତେ ପେସେନ୍ସ କରିବା ଶିଖେଇଥିଲେ, କେମିତି ରହିଲେ।
କ'ଣ କହିଲେ?
ସେ କହିଲା କାନ୍ଦେ ନା, ଏମିତି ରହ ଟିକେ, ବସେ, ତାପରେ ସୁଟ୍ କରିବ। ମାନେ ସେ ବୁଝୁଥିଲେ ସବୁ କଥା।
ତାହେଲେ ଭଲ ଲାଗିଲା ତାଙ୍କ ସହିତ କାମ?
ଲାଗିଲା, ବହୁତ ଭଲ ଲାଗିଲା। ମୋ ଫାଷ୍ଟ ଫିଲ୍ମରେ ମୁଁ ସିଦ୍ଧାନ୍ତ ଅଙ୍କଲ ସାଙ୍ଗେ କାମ କରିଛି।
କେତେ ଟଙ୍କା ନେଇଛ ତାଙ୍କ ସହିତ କାମ କରିବା ପାଇଁ?
କିଛି ନେଇନି।
ପଇସା ନେଲନି?
ନା।
ମାଗଣାରେ କାମ କରିଦେଲ?
ମାନେ ମୁଁ ମୋ ବାବା ହେଉଛନ୍ତି ପ୍ରଡ୍ୟୁସର, ତାଙ୍କଠୁ ଟୋଟାଲ 10,000 ନେଇଛି। ଟୋଟାଲ 10,000, ମାନେ କି ଡେଲିଭରି ବୟ ଟୁର ଯେଉଁ ସଙ୍ଗଟା ଥିଲା ସେଇଟା ବି, ଏ କେମିତି ଝଡ଼, ମାଣ୍ଡିଆ ଗ୍ୟାଙ୍ଗ ଫିଲ୍ମ ସବୁକୁ ମିଶାଇକି ଟୋଟାଲ 10,000।
ତୁମେ ନେଇଛ?
ହଁ।
10,000 ଟଙ୍କା ନେଇଛ?
ହଁ।
ତୁମକୁ ଦେଇଦେଲେ ବାପା?
ହଁ।
ତୁମେ ମାଗିଲ?
ହଁ।
କ'ଣ କହିଲେ?
ମୁଁ କହିଲି, ଆଗ ମୋତେ 5000 ଦିଅ। ତାପରେ ସେ 10 ମାନେ ବାକିଟା 5000 ଖାଲିଟାରେ ଦେଇଦେଲେ।
ସୁଟିଂ ସାରିବା ପାଇଁ ଆଉ ସିନ୍ କମ୍ପ୍ଲିଟ୍ କରିବା ପାଇଁ 10,000 ଟଙ୍କା ନେଇଛନ୍ତି?
ହଁ। ନା, ଏଇଟା ମାମାର, ମୁଁ ଧରିକି ଆସିଛି।
ତାହେଲେ ଫିଲ୍ମ ଲୋକ ଦେଖିବେ?
ଦେଖିବେ।
ନ ଦେଖିଲେ?
ଏଥର ତ ରଜରେ ଆସିଛି, ଅଡ଼ିଏନ୍ସ ଦେଖିକି କହିବେ। ଯିଏ ଫିଲ୍ମ ଦେଖିବନି, ସେ ତା ଜୀବନରେ କେବେ ମାଣ୍ଡିଆ ଖାଇବନି। ଯଦି ମାଣ୍ଡିଆ ଖାଇଲେ ଆପଣ ଫିଲ୍ମ ଦେଖିବେନି ମିଲେଟ୍ ଡାଏରୀ, ତାହେଲେ ମୁଁ ଦେଖିବେ ମୁଁ କ'ଣ କରୁଛି।
କ'ଣ କରିବେ ତାଙ୍କର ଯିଏ ଫିଲ୍ମ?
ଆଉ ଯଦି ଆପଣ ଭାବୁଛନ୍ତି ମିଛରେ କହିକି ମାଣ୍ଡିଆ ଖାଇଦେବେ, ଫିଲ୍ମ ଦେଖିବେ ବି, ଗୋଟେ ସିନ୍ର ଖାଲି ମୋ ଫଟୋ ବି ଉଠେଇବେ ଫିଲ୍ମରେ। ତାପରେ ଇନଷ୍ଟାଗ୍ରାମରେ ମୋର ଆଇଡି ହେଉଛି ରେବୁ712, ତାକୁ କମେଣ୍ଟ କରିବେ। ନହେଲେ ମାଣ୍ଡିଆ ଖାଇବେନି। ମିଲେଟ୍ ଡାଏରୀ ଦେଖିବେନି, ମାଣ୍ଡିଆ ଖାଇବେନି। ଯଦି ମାଣ୍ଡିଆ ଖାଇବେ, ତାହେଲେ ମିଲେଟ୍ ଡାଏରୀ କ'ଣ ପାଇଁ ଦେଖିବେ? ଆପଣ ଯଦି ମାଣ୍ଡିଆ ଉପରେ ଫିଲ୍ମ ଦେଖୁନାହାନ୍ତି, ତାହେଲେ ମାଣ୍ଡିଆ ଖାଇବେ କ'ଣ ପାଇଁ? ଖାଇବେନି ନା।
ତମେ ମାଣ୍ଡିଆ ଖାଅ?
ହଁ, ମୁଁ ଖାଏ। ମୁଁ ୱାନ୍ ୱିକ୍ରେ ଥରେ ଖାଏ। ସତ କହୁଛି ପା। ମାନେ ମାଣ୍ଡିଆ ପୁରୀ, ମାଣ୍ଡିଆ ଯାହା ବି ହେଲା ୱାନ୍ ୱିକ୍ରେ ଥରେ ଖାଇବି।
ଭଲ ଲାଗେ?
ହୁଁ।
ଆଉ ତମ ସାଙ୍ଗମାନେ ମାଣ୍ଡିଆ ଖାଆନ୍ତି?
ସେଟା ମୁଁ ଜାଣିନି।
ଆଉ ସମସ୍ତେ କହିବେ ଆମେ ବର୍ଗର ପିଜା ଖାଇବୁ, ମାଣ୍ଡିଆ ଖାଇବୁନି, ତାଙ୍କୁ କ'ଣ?
ବର୍ଗର ପିଜା ଖାଇଲେ ସେମାନେ ମୋଟା ହେବେ, ପେଟ ଫୁଲିବ ତାଙ୍କର, ହାତୀ ଭଳିଆ ହେବେ।
ଆଚ୍ଛା, କେଉଁମାନେ?
ମୋ ସାଙ୍ଗମାନେ, ଯେମାନେ ବର୍ଗର ପିଜା ଖାଇବେ। ସେଇଥିପାଇଁ ଆପଣ ସମସ୍ତେ ବର୍ଗର ପିଜା ନ ଖାଇକି ମାଣ୍ଡିଆ ଖାଆନ୍ତୁ। ଆଜିରୁ ମାଣ୍ଡିଆ ଖାଇବେ। ମାଣ୍ଡିଆ ଯଦି ଖାଇବେନି, ତାହେଲେ କିଛି ଖାଇବେନି। ଆଉ ଯଦି ଖାଇଲେ, ତାହେଲେ ଫିଲ୍ମ ଦେଖିବେନି।
ଆଉ ଯେଉଁମାନେ ଫାଷ୍ଟଫୁଡ଼, ଚାଉମିନ, ଚିକେନ ପକୋଡ଼ା?
ଦେଖନ୍ତୁ, ସେଇଗୁଡ଼ା ମୁଁ ବି ତ ଖାଏ ସେଇଗୁଡ଼ା କେବେ କେବେ। ମୋ ମାସି ଖାଏ, ମାମା ଖାଏ, ବାବା ଖାଆନ୍ତି, ସମସ୍ତେ ତ ଖାଇବେ ନା। ବଟ୍ ମାଣ୍ଡିଆ ବି ତ ଖାଇବେ। କିଛି ହେଲ୍ଦି ଜିନିଷ, ପରିବା, ମାଣ୍ଡିଆ ଏସବୁ ଖାଇବା ଦରକାର। ସେସବୁ ଖାଇବାକୁ ମୁଁ ମନା କରିନି, ବଟ୍ ୱିକ୍ ଯାହା ବି ହେଲେ ଥରେ କି ଦୁଇଥର ମାଣ୍ଡିଆ ଖାଇବେ।
ଆଚ୍ଛା, ସବୁଠୁ ସୁଟିଂ ସେଟ୍ରେ ଅଧିକ ମେହନତ କିଏ କରୁଥିଲେ? କଷ୍ଟ କିଏ?
ଦେଖନ୍ତୁ, ଆଉ କାହାର କଥାଟା ଜାଣିନି, କାହିଁ ମୁଁ ମୋ ହାଫ୍ରେ ଖାଲି ଜାଣିଛି। ସେଇ ହିସାବରେ ମୁଁ ଆଉ କାହାର କହିପାରିବିନି।
ବହୁତ ବଡ଼ ସ୍ୱାର୍ଥପର ତମେ।
କ'ଣ ପାଇଁ?
ଆଉ ତମେ କାହା କଥା କହୁନ, ଖାଲି ଗୋଟେ
ଆରେ, କହିବି କେମିତି ମୁଁ? ମାନେ ମୋର, ମୁଁ କହୁଛି ଯେ ମୋର ଯେମାନେ ମୋ ସାଙ୍ଗେ ସୁଟିଂ କରିଛି, ତାଙ୍କ ବିଷୟରେ କହିପାରିବି। ଅଭିଷେକ ଅଙ୍କଲ ଦୁଇଟା ପାର୍ଟ ହେଇଛି ନା, ଅଭିଷେକ ଅଙ୍କଲ ଆର ପାର୍ଟରେ ଅଛନ୍ତି। ସେଥିପାଇଁ ମୁଁ ତାଙ୍କର ଆକ୍ଟିଂ ଦେଖିନି, ମୁଁ କେମିତି କହିବି?
ଆଉ ଶିବାନୀ ଭଲ ଲାଗିଲା ତମକୁ?
ଶିବାନୀ ଆଣ୍ଟି ସେଇ ପାର୍ଟରେ।
ଭଲ ଲାଗିଲା ତମକୁ?
ମାନେ?
ମାନେ ଭଲ ଲାଗିଲା, ମାନେ ଆଜ୍ ଏ ପର୍ସନ୍ ଭଲ ଲାଗିଲା?
ହଁ, ଚଳିବ।
ଆଉ ତମେ ଏଇ ଯେଉଁ କିଛି ଜଣଙ୍କ ଭିତରେ କାହା ଘରକୁ ଯିବା ପସନ୍ଦ କରିବ, ଯାଇକି ରହିବ କିଛି ଦିନ?
ସିଦ୍ଧାନ୍ତ ଅଙ୍କଲ।
ଆରେ, ସବୁଥିରେ ସିଦ୍ଧାନ୍ତ ଅଙ୍କଲ? ଆଉ ତମେ କ'ଣ ପାଇଁ ତାଙ୍କୁ ସବୁବେଳେ ବାଛୁଛ?
ସିଦ୍ଧାନ୍ତ ଅଙ୍କଲ।
ସିଦ୍ଧାନ୍ତ ଅଙ୍କଲ, ତମେ ତାଙ୍କ ଘରେ ଯାଇ
ମୁଁ ତାଙ୍କ ଘରକୁ ଯାଇଛି।
ଅଫକୋର୍ସ ଯାଇଛ, କିନ୍ତୁ ତମେ ରହିଯିବ ଯାଇକି କିଛି ଦିନ?
କିଛି ମାନେ ଗୋଟେ ଦିନ ରହିବି।
ଆଉ ସେ ସିଦ୍ଧାନ୍ତ ଅଙ୍କଲ ଯଦି ତମକୁ ମନା କଲେ?
ହଁ, ରହିବିନି ନା।
ଆଉ ଯେଉଁ ଫିଲ୍ମ ଆସୁଛି ରଜରେ, କ'ଣ କହିବ?
ଏଇଥର ରଜରେ ଆସିଛି ମିଲେଟ୍ ଡାଏରୀ। ମାନେ ମିଲେଟ୍ ଡାଏରୀ ସାଙ୍ଗେ ବହୁତ ଫିଲ୍ମ ବି ଆସିଛି। ଛକି ସୁନା ଆସିଛି, ଶିକାର ଆସିଛି, ହିନ୍ଦୀ ଫିଲ୍ମ ବି ଆସିଛି। ଆପଣ ଆସିକି ଦେଖିବେ ମିଲେଟ୍ ଡାଏରୀ। ଆପଣ ଆସିକି କହିବେ ମାନେ କେମିତି ହେଇଛି। ଆପଣ ଯଦି ଆସିବେନି, କେମିତି କହିବେ ଯେ ଫିଲ୍ମ ଭଲ ନା ଖରାପ? ଏମିତି ସେଇ ଫିଲ୍ମଟା ଦେଖିନାହାନ୍ତି, କହିଦେବେ ଏଇଟା ଖରାପ ଅଛି, କପି ଅଛି। ଆଉ ଦେଖିଲେ ସିନା କହିବେ। ଏଇଥର ଆସିବେ, ଦେଖିବେ ମିଲେଟ୍ ଡାଏରୀ। ଯଦି ଦେଖିବେନି, ମାଣ୍ଡିଆ ଖାଇବେନି।
ନିହାତି ଭାବରେ ମିଲେଟ୍ ଡାଏରୀ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।